ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, ସୁରକ୍ଷା ବାହିନୀ ଆତଙ୍କବାଦୀ ଗୁଳି ବିନିମୟ। ପୁଲୱାମା ନିହାମ ଅଞ୍ଚଳରେ ଏକ ଘର ଭିତରେ ଲୁଚି ରହିଛନ୍ତି ଦୁଇ ଲସ୍କର କମାଣ୍ଡର। ସେମାନଙ୍କୁ ବାହାରୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟର ଜାରି ରହିଛି। ଦୁଇ ଜଣ ଲସ୍କର ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ପାଲଟା କାର୍ଯ୍ୟାନୁଷ୍ଠାନ ବେଳେ ଏକ ଘର ଭିତରେ ପଶି ଯାଇଥିଲେ ଦୁଇ ଲସ୍କର କମାଣ୍ଡର। ଏହି ଘରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଗୁଳିଗୋଳା ବିନିମୟ ଜାରି ରହିଛି। ଲୁଚି ରହିଥିବା ଦୁଇ ଆତଙ୍କବାଦୀଙ୍କ ଘର ପୁଲୱାମା ଜିଲ୍ଲାରେ ବୋଲି ଜଣାପଡ଼ିଛି। ଗତ ମେ 7 ତାରିଖରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ ପୁଲୱାମାରେ ଯେଉଁ ଏନକାଉଣ୍ଟର ଚାଲିଛି, ଦୁଇ ଜଣ ଲସ୍କର ଆତଙ୍କବାଦୀ ବର୍ତ୍ତମାନ ଗୋଟିଏ ଘରେ ଲୁଚି ରହିଛନ୍ତି, ଏବେ ବି ଘେରାବନ୍ଦୀ କରି ରହିଛନ୍ତି ସୁରକ୍ଷାକର୍ମୀ, ଗୁଳି ବିନିମୟ ଜାରି ରହିଛି। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଭାରତରେ ଯୋଉ ନିର୍ବାଚନୀ ପ୍ରୋସେସ ଚାଲିଥିଲା, ସେଇ ସମୟରେ କିଛି ନା କିଛି ଗୋଟେ ଗଣ୍ଡଗୋଳ ବା କୌଣସି ଗୋଟେ ବ୍ୟାଘାତ ସୃଷ୍ଟି କରିବାକୁ ଏମାନଙ୍କର ଚେଷ୍ଟା ଚାଲିଥିଲା ଆଇଏସ୍ଆଇ ଆଉ ପାକିସ୍ତାନ। ଆଉ ପୁଲୱାମା ତ ଆପଣ ଜାଣନ୍ତି, ସଦା ସର୍ବଦା ଟିକେ ସବୁବେଳେ ଗରମ ରହେ। ସବୁବେଳେ କିଛି ନା କିଛି ଆତଙ୍କବାଦୀ ସୋପୁର, ସୁପିଆଁ, ପୁଲୱାମା ଏଇ ଅଞ୍ଚଳ ଗୁଡାକ ଆତଙ୍କବାଦୀଙ୍କର ଗୋଟେ ଅଡ୍ଡାସ୍ଥଳୀ। ସେମାନଙ୍କର ଯୋଉ ମନସ୍ତତ୍ଵ ବର୍ତ୍ତମାନ କିଛି ବଦଳିଛି, ଯେମିତି ତାଙ୍କର ମୁଣ୍ଡ ଆହୁରି ମାନେ ଆସିନି। ଏତେ ଶାନ୍ତ ଶିଷ୍ଟ ପରିବେଶ, ତାଙ୍କର ବିକାଶର ଆଗକୁ ଗଲା, 370 ଖତମ ହେଲା, ଲୋକେ ଖୁବ ଖୁସି ଅଛନ୍ତି, ସାଧାରଣ ଲୋକ ଖୁସି ଅଛନ୍ତି। କିନ୍ତୁ କିଛି ନା କିଛି ଏଇ ଯୋଉ ଆମର ତାଙ୍କର ମୁଣ୍ଡ ଖରାପ କରିକିରି କିଛି ନା କିଛି କରିଛନ୍ତି ଆତଙ୍କବାଦୀ ଯୋଉ ମିଶିଛନ୍ତି, ସେମାନେ ଏପରି କିଛି ନା କିଛି ଘଟଣା ଦୁର୍ଘଟଣା ଘଟେଇବାକୁ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ବିଶେଷ କରି କାଲିକି ଦେଖନ୍ତୁ ରେଜଲ୍ଟ ଆସୁଛି, ତା ପୂର୍ବରୁ କିଛି ନା କିଛି କରିବା ପାଇଁ ସେମାନେ ଚାହୁଁଛନ୍ତି ଆଉ ସେଥିପାଇଁ ପ୍ଲାନିଂ କରିଥିଲେ। କିନ୍ତୁ ସୁରକ୍ଷା ବଳଙ୍କର ସେ ଇଣ୍ଟେଲିଜେନ୍ସ ଯାହା କିଛି ହେଇଛି, ସେମାନେ ତାକୁ ଘେରି ରଖିଛନ୍ତି। ସେମାନେ ନିଶ୍ଚୟ ନିପାତ ହେବେ, ଏଥିରେ ସନ୍ଦେହ ନାହିଁ। ଥରେ ଘେରା ବନ୍ଦରେ ରହିଲେ ସେ ଘର, ଯେକୌଣସି ଘର ଥାନ୍ତୁ, ସେ ଘର ନିଶ୍ଚିତ ଭାବେ ବିଧ୍ୱସ୍ତ କରାଯିବ ଏବଂ ସେମାନଙ୍କୁ ସରେଣ୍ଡର କରିବାକୁ ଗୋଟେ ସୁଯୋଗ ଦିଆଯିବ। ସାଧାରଣତଃ ସେମାନେ ସରେଣ୍ଡର କରନ୍ତି ନାହିଁ। ଆଉ ସରେଣ୍ଡର ଯଦି କଲେ ଭଲ, ଯଦି ନ କଲେ ସେମାନେ ନିଶ୍ଚିତ ଭାବେ ନିପାତ ହେବେ, ସେଥିରେ ମାନେ ସନ୍ଦେହର କିଛି କାରଣ, ନିଶ୍ଚିତ ଭାବେ ସେମାନଙ୍କୁ ନିପାତ କରାଯିବ।
ବିଲକୁଲ ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି, ନିଶ୍ଚିତ ରୂପେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଘର ଭିତରେ ଲୁଚି ରହିଛନ୍ତି ଦୁଇ ଆତଙ୍କବାଦୀ ଏବଂ ଘେରାବନ୍ଦୀ କରି ରହିଛନ୍ତି ସୁରକ୍ଷାକର୍ମୀ। ଇଏ ଇଣ୍ଟେଲିଜେନ୍ସକୁ ଧନ୍ୟବାଦ ଦେବା କଥା ଏବଂ ଆମ ସୁରକ୍ଷାକର୍ମୀ ସଜାଗ ଅଛନ୍ତି, ଯାହାଫଳରେ ହୁଏତ ଗୋଟେ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଯାଇପାରିଲା। କାରଣ ଇଏ ନିର୍ବାଚନ ସମୟ, କାଲି ରିଜଲ୍ଟ, ୟାର ସୁଯୋଗ ନେଇ କିଛି ଆତଙ୍କୀ କାର୍ଯ୍ୟକଳାପ କରିବାକୁ ମସୁଧା କରୁଥିଲେ ଆତଙ୍କବାଦୀ, ଯାହାର ମୁଁହ ତୋଡ଼ ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ। ଏବେ ବି ଏନକାଉଣ୍ଟର ଜାରି ରହିଛି ପୁଲୱାମାରେ। ଧନ୍ୟବାଦ ବ୍ରିଗେଡିୟର ରାଉତ, ଆମ ସହିତ ଆଲୋଚନା କରିଥିବାରୁ।